ମହଙ୍ଗା ପଡ଼ିଲା ବିବାଦୀୟ ବୟାନ ଦବା। କିନ୍ନର ଆଖଡ଼ାରୁ ବହିଷ୍କାର ହେଲେ ମମତା କୁଲକର୍ଣ୍ଣି। କିନ୍ନର ଆଖଡ଼ା ସମ୍ପର୍କିତ ଏଭଳି କିଛି ଖବର ଏବେ ସାମ୍ନାକୁ ଆସିଛି। ଅଭିନେତ୍ରୀରୁ ସନ୍ଥ ପାଲଟିଥିବା ମମତା କୁଲକର୍ଣ୍ଣି ଓରଫ ୟାମାଇ ମମତା ଗିରିଙ୍କୁ କିନ୍ନର ଆଖଡ଼ାରୁ ବାହାର କରିଦିଆଯାଇଛି। ଏହି କାର୍ଯ୍ୟାନୁଷ୍ଠାନ ତାଙ୍କର ଦ୍ୱାରା ଶଙ୍କରାଚାର୍ଯ୍ୟ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦଙ୍କୁ ନେଇ ଦିଆଯାଇଥିବା ବିବାଦୀୟ ବୟାନ ପରେ କରାଯାଇଛି। କିନ୍ନର ଆଖଡ଼ାର ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ଲକ୍ଷ୍ମୀନାରାୟଣ ତ୍ରିପାଠୀ ଏହି ନିଷ୍ପତ୍ତିର ସୂଚନା ଦେଇଛନ୍ତି। ଲକ୍ଷ୍ମୀନାରାୟଣ ତ୍ରିପାଠୀ ସ୍ପଷ୍ଟ କରିଛନ୍ତି ଯେ ଏବେ ୟମାଇ ମମତା ଗିରିଙ୍କ କିନ୍ନର ଆଖଡ଼ା ସହ ଆଉ କୌଣସି ପ୍ରକାରର ସମ୍ପର୍କ ନାହିଁ। ଆଖଡ଼ା କୌଣସି ପ୍ରକାରର ବିବାଦରେ ପଶିବାକୁ ଚାହୁଁନାହିଁ। ଅନୁଶାସନ ତଥା ମର୍ଯ୍ୟାଦାର ପାଳନ କରିବା ସବୁ ସଦସ୍ୟଙ୍କ ପାଇଁ ବାଧ୍ୟତାମୂଳକ। ମମତା କୁଲକର୍ଣ୍ଣିଙ୍କ ସଦ୍ୟ ବୟାନରେ ଧାର୍ମିକ ଓ ସାମାଜିକ ସ୍ତରରେ ବିବାଦ ଉତ୍ପନ୍ନ ହୋଇଛି, ଯାହା ଆଖଡ଼ାର ପରମ୍ପରା ଓ ମୂଲ୍ୟବୋଧ ବିରୋଧରେ ଅଟେ। ତେବେ ବାସ୍ତବ କଥା ହେଲା, ମାଘମେଳା ଅଞ୍ଚଳରେ ଶଙ୍କରାଚାର୍ଯ୍ୟ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ ମୌନୀ ଅମାବାସ୍ୟା ଦିନ ସଙ୍ଗମକୁ ଯାତ୍ରା କରିବା ଉପରେ ପ୍ରତିବନ୍ଧକକୁ ବିରୋଧ କରିଛନ୍ତି। ଏହାକୁ ନେଇ ଅନେକ ଲୋକ ସପକ୍ଷ ଓ ବିପକ୍ଷରେ ବୟାନ ଦେଉଛନ୍ତି। ତେବେ ଗତ ଦିନରେ କିନ୍ନର ଆଖଡ଼ାର ମହାମଣ୍ଡଳେଶ୍ୱର ୟମାଇ ମମତାନନ୍ଦ ଗିରି ଓରଫ ମମତା କୁଲକର୍ଣ୍ଣିଙ୍କ ଏକ ବୟାନ ଆସିଥିଲା, ଯେଉଁଥିରେ ସେ ଶଙ୍କରାଚାର୍ଯ୍ୟଙ୍କ ବିଷୟରେ ଏକ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ଏହାପରେ ମଙ୍ଗଳବାର ଦିନ କିନ୍ନର ଆଖଡ଼ାର ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ଡକ୍ଟର ଲକ୍ଷ୍ମୀନାରାୟଣ ତ୍ରିପାଠୀଙ୍କ ଏକ ଭିଡିଓ ଜାରି କରି କହିଥିଲେ, ସେ ଏହି ବିବାଦରେ ଫସିବାକୁ ଚାହାନ୍ତି ନାହିଁ, ଯାହାଫଳରେ ସେ ମମତା କୁଲକର୍ଣ୍ଣିଙ୍କ ସହ ସବୁ ସମ୍ପର୍କ ତୁଟାଇ ଦେଇଛନ୍ତି। ତେବେ ମମତା କୁଲକର୍ଣ୍ଣିଙ୍କ କିନ୍ନର ଆଖଡ଼ା ସହ କୌଣସି ସମ୍ପର୍କ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।